ଇଟା ଗୋଟେ ଆମର୍ ସମାଜର ଗରିବର କାହାଣୀ ଏ। ସମାଜରେ ସମସ୍ତେ ପ୍ରାୟ ଜାନିଛନ୍ ଯେ ଗୋଟେ ଗରିବ ଲୋକ୍ ଗ୍ରୁପ୍ ପଇସା ଉଠଉଛେ ଆଉ ଅଏସ୍ କରୁଛେ, ଆର୍ ଶେଷେ ଗ୍ରୁପ୍ ପଇସା ଛୁଟବାର୍ ଲାଗି ବୋଲି ତାର୍ ଘର ଦ୍ୱାର ଜମି ବାଡ଼ି ଯାହା କିଛି ପୁଞ୍ଜି ଥିସି ସବୁ ପୁଞ୍ଜି ଟିକ ସାରି ଦଉଛେ। କିନ୍ତୁ ସେନ୍ତା କିଛି ନାଇଁ ଆଜ୍ଞା, କାହାଣୀ ତାର୍ ପଛେ ଆର୍ କିଛି ଅଛେ ଯେ ଗୋଟେ ଗରିବ କେନ୍ ପରିସ୍ଥିତି ନେ ଗ୍ରୁପ୍ ପଇସା ଉଠଉଛେ, ତାର ମଜବୁରି କାଏଁଟା ଥିସି। ପ୍ରକୃତ ନେ କାଣା ଗୋଟେ ଗରିବ ଲାଗି ସାହୁକାର, ଜମିଦାର, ସରକାର ଅଛନ୍ ନା ଗରିବ ଲାଗି କେହି ନାଇଁନ? ସେଇ ଜିନିଷଟା ଭିଡ଼ିଓରେ ଆମେ ଦର୍ଶେଇଛୁଁ। ଆଉ ଭିଡ଼ିଓଟା ବହୁତ ଅଳ୍ପ ଦିନ ଭିତରେ ଆପଣମାନେ, ବହୁତ କମ୍ ଦିନ ଭିତରେ ଆପଣମାନେ ଦେଖିପାରବେ। ତ ସେଥିର୍ଲାଗି ବୋଲି ଆମର୍ ବ୍ଲାକ୍ ରୋଜ୍ ମେଲୋଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଅଧିକ ମାତ୍ରାତେ ସେୟାର କରୁନ୍, ତାକି ସମାଜର ହର ବ୍ୟକ୍ତି ପାସ୍କେ ଭିଡ଼ିଓ ପହଞ୍ଚୁ, ହର ବ୍ୟକ୍ତି କାହାଣୀଟା ଜାଣିପାରୁ ଯେ ହଁ, ପ୍ରକୃତ ନେ ଗରିବ କାଁ କରି କେନ୍ ପରିସ୍ଥିତି ନେ ରହିକରି ଗ୍ରୁପ୍ ପଇସା ଉଠଉଛେ।